ଆମେ ଆଲୋଚନା କରୁଛୁ କି 2024ରେ ସରକାର ଗଢ଼ିବ କିଏ ଏବଂ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ସିଧାସଳଖ ବିଜେଡି ସରକାରକୁ ଟାର୍ଗେଟ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ୟା ଭିତରେ ଓଡ଼ିଆ ଅସ୍ମିତା କଥା ଉଠାଯାଉଛି, ଚିଟଫଣ୍ଡ କଥା ଉଠାଯାଉଛି, ଭ୍ରଷ୍ଟାଚାର କଥା ଉଠାଯାଉଛି, ଖଣି ପାଣି ଏସବୁକୁ ନେଇକି ଟାର୍ଗେଟ କରୁଛନ୍ତି। ରତ୍ନ ଭଣ୍ଡାର ବି ଏଥର ନିର୍ବାଚନୀ ପ୍ରସଙ୍ଗ ପାଲଟିଛି। ଆମେ ଯିବା, ପ୍ରଭୁ କଲ୍ୟାଣ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, 2024 ନିର୍ବାଚନ ମୁଦ୍ଦା ଏବେ ରତ୍ନ ଭଣ୍ଡାର ବି ହେଇଛି। ଓଡ଼ିଆ ଅସ୍ମିତା ଥିଲା, ଗତକାଲି ବି ପ୍ରଧାନମନ୍ତ୍ରୀ ଉଠାଇଥିଲେ ରତ୍ନ ଭଣ୍ଡାର ପ୍ରସଙ୍ଗ, ଆଜି ବି ଅମିତ ଶାହ ରତ୍ନ ଭଣ୍ଡାର ପ୍ରସଙ୍ଗ ଉଠାଇଛନ୍ତି। ଇଏ ନିର୍ବାଚନୀ ପ୍ରସଙ୍ଗ ଯେତେବେଳେ ରତ୍ନ ଭଣ୍ଡାର କଥା ଉଠୁଛି, ଏ ବାସ୍ତବରେ କେତେ ଦୂର ପ୍ରଭାବିତ କରିପାରେ ନିର୍ବାଚନକୁ?
ଦେଖନ୍ତୁ, ଭାବାବେଗକୁ ନେଇକି ନିର୍ବାଚନ ଲଢିବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି, ତାକୁ ଅସ୍ୱୀକାର କରାଯାଇ ପାରିବନି। ଇଏ ଗୋଟେ ଭାବାବେଗର ପ୍ରସଙ୍ଗ, ଅତ୍ୟନ୍ତ ସ୍ପର୍ଶକାତର ପ୍ରସଙ୍ଗ। ଶ୍ରୀମନ୍ଦିରର ଚାରିଟି ଦ୍ୱାର ଖୋଲିବା କଥା ହଉ କି ରତ୍ନଭଣ୍ଡାରର ଚାବି କଥା ହଉ, ତେଣୁ ଇଏ ଯେହେତୁ ଗୋଟେ ଆବେଗିକ ସମ୍ପର୍କ ରହିଛି ପ୍ରତ୍ୟେକ ଓଡ଼ିଆଙ୍କର ଜଗନ୍ନାଥଙ୍କ ସହିତ, ମହାପ୍ରଭୁ, ଏଣୁ ତାକୁ ଭିତ୍ତି କରିକି କିଭଳି ଭାବରେ ଜନସମର୍ଥନ ହାସଲ କରାଯାଇ ପାରିବ ସେଥିପାଇଁ ପ୍ରୟାସ କରୁଛନ୍ତି। ଆପଣଙ୍କର ଯାହା ଶିରୋନାମା ଅଛି, କାହାର ଜିତାପଟ କାହାର ହବ, ତେଣୁ ଜନମତ ଯାହା ସପକ୍ଷରେ ପଡିବ ସେ ହିଁ ସରକାର ଗଢ଼ିବେ। କଥା ହଉଛି ଜନମତ କାହା ସପକ୍ଷରେ ଯିବ, ସେଥିପାଇଁ ନିଜ ନିଜ ସପକ୍ଷରେ ନବା ପାଇଁ ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ତି। ଆପଣ ଦେଖନ୍ତୁ, ଏତେ ଯଦି କାମ କରିଥିଲେ ଯିଏ ସରକାରରେ ଅଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ, ମୁଁ ଭାବୁଛି ଯେ ବିଜୁଳି ମାଗଣା ଏସବୁ ଯୋଉ ଘୋଷଣା ଉଦ୍ଘୋଷଣା କରାଯାଉଛି ତାକୁ କରିବାକୁ ପଡିନଥାନ୍ତା। ସେଭଳି ଭାବରେ ଯେ ଯଦି ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ କରିଥାନ୍ତେ, ତାହେଲେ ଆଜି ରତ୍ନଭଣ୍ଡାର ପ୍ରସଙ୍ଗ ଉଠିନଥାନ୍ତା। କାହିଁକିନା ସେମାନଙ୍କର ତ ମୁଖ୍ୟ ବିରୋଧୀ ଦଳ ହିସାବରେ ଓଡ଼ିଶାରେ ଅଛନ୍ତି। ତାଙ୍କର କାର୍ଯ୍ୟ କଣ? ଏଇ ଯୋଉ ସବୁ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ସେଥିରେ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ହିସାବରେ ତାଙ୍କର କଣ ସେମାନେ କରିଛନ୍ତି, ଦାୟିତ୍ୱ ସମ୍ପନ୍ନ ଭାବେ କାର୍ଯ୍ୟ ସମ୍ପାଦନ କରିଛନ୍ତି? ମୁଁ ଭାବୁଛି ବିରୋଧୀ ଦଳ ହିସାବରେ ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ ସମ୍ପାଦନ କରିନଥିବା ଯୋଗୁଁ ବିଗତ ନିର୍ବାଚନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଦୁଇଟି ଯାକ ଜାତୀୟ ଦଳକୁ ଶୋଚନୀୟ ସ୍ଥିତିରେ ଆଜି ରହିବାକୁ ପଡିଛି। ଏବେ ବି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣ ଶୁଣିଥିବେ ପ୍ରଧାନମନ୍ତ୍ରୀ ଯୋଉ କହିଥିଲେ ମିତ୍ର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କାହିଁକିନା ସେତେବେଳେ ମେଣ୍ଟ ହବାର ସମ୍ଭାବନା ଥିଲା।
ଆଜ୍ଞା ସାର୍, ଚଣ୍ଡିଖୋଲରେ।
ପରିବର୍ତ୍ତନ, ହଁ, ଚଣ୍ଡିଖୋଲରେ ଆଉ ସମ୍ବଲପୁରରେ। ସେଠି ମିତ୍ର ବୋଲି ସମ୍ବୋଧନ କଲେ, ଏଠି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କଲେ। ସେତେବେଳେ ତାଙ୍କର ଆବଶ୍ୟକତା ଥିଲା, କାହିଁକିନା ମେଣ୍ଟ ହବା ପାଇଁ ଯାଉଥିଲା। ଏଣୁ ଆପଣ ଏଇଥିରୁ ଚିନ୍ତା କରୁଥିବେ ଯେ ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଏଭଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଥିଲା, ତଲାକ ଉକ୍ତିରେ ହିଁ ଚାଲିଥିଲା। ଯେହେତୁ ମେଣ୍ଟ ହେଲା ନାହିଁ, ବର୍ତ୍ତମାନ ଏଇକ୍ଷଣି ବିଷୋଦ୍ଗାର କରାଯାଉଛି। ମୁଁ ଭାବୁଛି ସାଧାରଣ ଭୋଟର ବେଶ ସଜାଗ ଆଉ ସଚେତନ ହେଲେଣି। ସେମାନେ ସବୁ ଦୁଇଟି ଯାକ ଦଳକୁ, ଦୁଇଟି ଯାକ ପକ୍ଷକୁ ସମୁଚିତ ଭାବରେ ପରଖିବେ ଆଉ ସେମାନଙ୍କର ଜନାଦେଶ ସାବ୍ୟସ୍ତ କରିବେ।
ଠିକ ଅଛି। ଶ୍ରୀ ରଥ, ଯେତେବେଳେ ଆମେ ପ୍ରଭୁ କଲ୍ୟାଣ ସାର୍ଙ୍କର ପ୍ରତିକ୍ରିୟା ନେଉଛୁ, ପ୍ରଭୁ କଲ୍ୟାଣ ସାର୍ କହୁଛନ୍ତି କି ଯେତେବେଳେ 2 ମାସ 3 ମାସ ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ ସେ ସମୟରେ ଟୋନ୍ କିଛି ଅଲଗା ଥିଲା, ବର୍ତ୍ତମାନ ଟୋନ୍ କିଛି ଅଲଗା ହେଇଯାଇଛି। ଅର୍ଥାତ୍ ସେ ସମୟରେ ଆଲାଏନ୍ସକୁ ନେଇକି ଚର୍ଚ୍ଚା ଥିଲା, ଆଲୋଚନା ଥିଲା, ସେଥିପାଇଁ ଆଭିମୁଖ୍ୟ ଏତେ କଡ଼ା ନଥିଲା, ପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଥିଲେ, ବନ୍ଧୁ ବୋଲି କହିଥିଲେ। କିନ୍ତୁ ଏବେ ଯେତେବେଳେ ଆର ପାର ଲଢ଼େଇ ହେଉଛି, କୌଣସି ସମ୍ଭାବନା ନାହିଁ, ଆଲାଏନ୍ସ ସମ୍ଭାବନା ଯେତେବେଳେ ପଳେଇଗଲା, ଉଭୟ ଉଭୟଙ୍କ ଭିତରେ ଆମେ ଗୋଟେ କଡ଼ା ଆଭିମୁଖ୍ୟ ଦେଖିବାକୁ ପାଉଛୁ।
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ କେବେ କାହାକୁ ଖରାପ ବ୍ୟବହାର କରନ୍ତି ନାହିଁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯଦି ମିତ୍ର କହିଲେ, ଆମେ ପାକିସ୍ତାନକୁ, ଏଇ ଯେଉଁ ଚାଇନାର ରାଷ୍ଟ୍ରପତିଙ୍କୁ, ପାକିସ୍ତାନର ରାଷ୍ଟ୍ରପତିଙ୍କୁ, ଅନ୍ୟାନ୍ୟ ଯେଉଁ ମୁସଲିମ ରାଷ୍ଟ୍ର ଅଛି ସବୁ ବା ଇସ୍ରାଏଲ ରାଷ୍ଟ୍ର ଅଛନ୍ତି, ଆମେ ତାଙ୍କୁ ମିତ୍ର କହୁଛେ। ଯଦି ଆମ ରାଜ୍ୟର ଗୋଟିଏ ମୁଖ୍ୟମନ୍ତ୍ରୀଙ୍କୁ ମିତ୍ର କହିଦେଲେ କିଛି ଅସୁବିଧା ନାହିଁ ଏବଂ ଇଲେକ୍ସନ ଇଲେକ୍ସନରେ ଲଢ଼ାଯିବ ଏବଂ ବ୍ୟକ୍ତିଗତ ସମ୍ପର୍କ ବ୍ୟକ୍ତିଗତ ସମ୍ପର୍କରେ ରହିବ। ଭାରତୀୟ ଜନତା ପାର୍ଟି ଯୋଗୁଁ ତା ପ୍ରଭୁ ଭାଇ କହୁଥିଲେ, ରତ୍ନଭଣ୍ଡାର ପାଇଁ ଏବଂ ଜଗନ୍ନାଥ ମନ୍ଦିର ପାଇଁକି ଅତୀତରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ଭୁବନେଶ୍ୱର ସାଂସଦଙ୍କ ସହିତ ପୁରୀ ଏମଏଲଏ ମଧ୍ୟ ସେଠି ଦିନରାତି ରାଲି କରିଛନ୍ତି, ଆନ୍ଦୋଳନ କରିଛନ୍ତି, ଘେରାଉ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ସ୍ମାରକପତ୍ର ଦିଆଯାଇଛି, ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର ଦିଆଯାଇଛି, ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦିଆଯାଇଛି। ଫଳରେ ଯେତିକି ମଠ ମନ୍ଦିର ଭଙ୍ଗା ଯାଇଥିଲା ଅନ୍ୟାୟ ଭାବରେ ତାକୁ କିଛି ପରିମାଣରେ ରୋକି ଦିଆଗଲା ଏବଂ ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆଗଲା।
ଠିକ ଅଛି।
କିନ୍ତୁ କଥାଟି ସେଇ କଥାଟି ନୁହଁ। ଓଡ଼ିଶାର ଲୋକମାନଙ୍କୁ ଦେଖନ୍ତୁ, ଓଡ଼ିଶାର ଭାବାବେଗ ବା ଅସ୍ମିତା କଥା ଆପଣ ଯେଉଁ କଥା କହୁଥିଲେ, ସେଠି କିପରି ଭାବରେ ଆମର ଦ୍ରୌପଦୀ ମୁର୍ମୁଙ୍କୁ, ଗୋଟିଏ ଆଦିବାସୀ ମହିଳା, ଓଡ଼ିଶାରୁ ନେଇକି ରାଷ୍ଟ୍ରପତି କରାଯାଇଛି।
ଠିକ ଅଛି, ମୁଁ ଟିକେ କ୍ୱିକ୍ ରିଆକ୍ସନ ୟା ଉପରେ ନେଇଯିବି ମିହିର ବାବୁଙ୍କର।
ତେଣୁ ସାର୍ ଦଉଛି, ମୁଁ ସାର୍ ଦଉଛି।
ଆଜ୍ଞା।
ତେଣୁ ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ଅଫିସରମାନେ କେତେ ଯାଇକି ପିଏମ୍ଓରେ ଅଛନ୍ତି ଏବଂ କୋଉ କୋଉ ଦାୟିତ୍ୱରେ ଆରବିଆଇଠୁ ଆରମ୍ଭ କରି ସିଏଜିରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି।
ଠିକ ଅଛି।
ଓଡ଼ିଶାକୁ ମୋଦି ସରକାର ଗୁରୁତ୍ୱ ଦଉଛନ୍ତି। ଓଡ଼ିଶାକୁ କିପରି ଭାବରେ ଏ ଦାଦନ ମୁକ୍ତ ରାଜ୍ୟ କରାଯିବ, ସେଥିପାଇଁ ମୋଦି ଚେଷ୍ଟା କରୁଛନ୍ତି।
ଠିକ ଅଛି।
ତେଣୁ ଲୋକମାନେ ଏବେ ଦାୟିତ୍ୱ ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।
ମୁଁ ଟିକେ ମିହିର ସାର୍ଙ୍କ ଠିକ ଅଛି, ମୁଁ ଟିକେ ମିହିର ସାର୍ଙ୍କ ପ୍ରତିକ୍ରିୟା ନେଇଯିବି। ସାର୍, ଆପଣ ପରିକ୍ରମା ପ୍ରକଳ୍ପକୁ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଆ ଅସ୍ମିତା କଥା ଉଠାଉଛି। ମୋଦି ବି କହୁଛନ୍ତି, ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଉଛନ୍ତି, ଅମିତ ଶାହ ବି ଆସୁଛନ୍ତି, କହୁଛନ୍ତି ଆମେ ଆସିଲେ ସରକାରକୁ ରତ୍ନଭଣ୍ଡାର ଖୋଲିବୁ, ରିପୋର୍ଟ ଦବୁ। ଇଏ ଭାରି ପଡ଼ିବ କି ବିଜୁ ଜନତା ଦଳ ଉପରେ ଏଥର ନିର୍ବାଚନୀ ପ୍ରସଙ୍ଗ?
ନାଇଁ, ଦେଖନ୍ତୁ, ଯୋଉଟା ପ୍ରଭୁ କଲ୍ୟାଣ ଭାଇ କହୁଥିଲେ ଯେ ଗୋଟିଏ ଦଳ ଯେ ବିରୋଧୀ ଦଳର ଭୂମିକା ଠିକ ଭାବେ ନିର୍ବାହ କରିପାରିଲାନି ଓଡ଼ିଶାରେ ଏବଂ ତାଙ୍କୁ ଗୋଟେ ସୁଯୋଗ ଦେଇଥିଲେ ଓଡ଼ିଶାର ଜନସାଧାରଣ ବିରୋଧୀ ଦଳ ଭୂମିକାର, ସେମାନେ ବର୍ତ୍ତମାନ ସରକାରୀ ଦଳ ହେବା ପାଇଁ ପ୍ରଚେଷ୍ଟାରେ ଅଛନ୍ତି। ଆଉ ମୁଁ ତାଙ୍କୁ କିଛି ରିମାର୍କ ଦେବାକୁ ଚାହୁଁନି। ମୁଁ ପ୍ରଭୁ କଲ୍ୟାଣ ଭାଇଙ୍କ ସାଙ୍ଗରେ ଏକମତ ଯେ ଲୋକ ହିଁ ସବୁ ବିଚାର କରିବେ ଏବଂ ମିଥ୍ୟା ଏବଂ ଅପପ୍ରଚାରକୁ ସାହାରା କରିକିରି ସେମାନେ ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛନ୍ତି। ମୁଁ ପର୍ଟିକୁଲାରଲି କହିବି, ୟା ପୂର୍ବରୁ କିଛି ତଥ୍ୟ ଦଉଥିଲେ ଆମର ବିଜେପିର ପ୍ରବକ୍ତା ପ୍ରକାଶ ବାବୁ, ସେ ତଥ୍ୟ ଗୁଡ଼ିକ ସବୁ ଭ୍ରମାତ୍ମକ। ମାନେ ଯେମିତି ଓଡ଼ିଶା ଯୋଉ ଗରିବ ରାଜ୍ୟ ଯେ ଯୋଉ ବାରମ୍ବାର କହୁଛନ୍ତି, ଏବେ ତାକୁ ଦାଦନ ରାଜ୍ୟର ଗୋଟେ ଆଖ୍ୟା ଦଉଛନ୍ତି। ଓଡ଼ିଶାକୁ ନିନ୍ଦିତ କରିବା ପାଇଁ ବିଶ୍ୱ ଦରବାରରେ ବାରମ୍ବାର ପ୍ରଚେଷ୍ଟାରେ ଅଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା। ତାଙ୍କର ମୁଖ୍ୟ କାମ ହେଲା ଯେ ବିଜୁ ଜନତା ଦଳକୁ ବିରୋଧ କରିବା ପାଇଁ ଠିକ ଅଛି, କିନ୍ତୁ ଓଡ଼ିଶାକୁ ନିନ୍ଦିତ କରିବାରେ କୌଣସି ଅଧିକାର ସେମାନଙ୍କର ନାହିଁ ବୋଲି ମୁଁ ବିଚାର କରୁଛି। ଏବଂ ଆପଣ ଦେଖନ୍ତୁ, ଯଦି ଆପଣ ନୀତି ଆୟୋଗଙ୍କ ରିପୋର୍ଟ ଦେଖିବେ, ଓଡ଼ିଶା ଆଉ ଗରିବତମ ରାଜ୍ୟରେ ପରିଗଣିତ ହଉନାହିଁ। ଓଡ଼ିଶା ଗରିବତମ ରାଜ୍ୟରେ 9 ନମ୍ବର ସ୍ଥାନରେ ଅଛି ଏବଂ ଓଡ଼ିଶାର ତଳେ ବିଜେପି ଶାସିତ ଅନେକ ରାଜ୍ୟ, ଯେମିତି ମଧ୍ୟପ୍ରଦେଶ କୁହନ୍ତୁ, ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ଏସବୁ ରାଜ୍ୟ ତା ତଳେ ଅଛି।
ଆପଣ ସିନା ଲିଷ୍ଟ ଦଉଛନ୍ତି, କିନ୍ତୁ ଅମିତ ଶାହ ଆସୁଛନ୍ତି, କହୁଛନ୍ତି କି ବିଜେଡି ସରକାର ଆସିଲା ପରେ ଓଡ଼ିଶା 25 ବର୍ଷ ପଛକୁ ପଳେଇଛି, ବିକାଶ ହେଇନି।
ଏବଂ ଯୋଉ ତୁଳନାତ୍ମକ ଦେଖନ୍ତୁ, ସେଇ ଅମିତ ଶାହ ଅମିତ ଶାହ ଦେଖନ୍ତୁ
ଓଡ଼ିଶା ଖଣିଜ ସମ୍ପଦରେ ଭରପୁର, କିନ୍ତୁ ଓଡ଼ିଶା ଗରିବ ରାଜ୍ୟ ହେଇ ରହିଛି।
ଦେଖନ୍ତୁ, ଖଣିଜ ସମ୍ପଦରେ ଯୋଉ ଭରପୁର ଓଡ଼ିଶା ଯୋଉ କୁହାଯାଉଛି, ଖଣିଜ ସମ୍ପଦରେ ହଉଛି ଐଶ୍ୱରିକ ଦତ୍ତ। ଏଇଟା କେନ୍ଦ୍ର ସରକାରଙ୍କ ଦତ୍ତ ନୁହନ୍ତି କି ବିଜେପିର ଦତ୍ତ ନୁହେଁ। ଏଇଟା ଏଇ ଯୋଉ ଖଣିଜ ସମ୍ପଦ ଥିଲା ଆମ ପାଖରେ, ପ୍ରାଚୁର୍ଯ୍ୟ ସବୁବେଳେ ଥିଲା। ଭାରତ ଯେତେବେଳେ ସ୍ୱାଧୀନ ହେଲା, ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ତିଆରି ହେଲା, ସେତେବେଳେ ମଧ୍ୟ ଆମ ପାଖରେ ପ୍ରାଚୁର୍ଯ୍ୟ ଥିଲା। କିନ୍ତୁ ସେ ପ୍ରାଚୁର୍ଯ୍ୟକୁ ବିନିଯୋଗ କରିବା ପାଇଁ ଆମର କ୍ଷମତା ନଥିଲା। ଆମେ 2000 ମସିହାରେ ସରକାର କରିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅନେକ କ୍ଷେତ୍ରରେ ଆମେ ସାରା ଭାରତ ବର୍ଷରେ 1 ନମ୍ବର ସ୍ଥାନ ହାସଲ କରିଛୁ ବିଭିନ୍ନ ପାରାମିଟର୍ସରେ। ଏବଂ ଆଜି ଆମେ ଗୋଟେ ରୋଡ ମ୍ୟାପ୍ ତିଆରି କରିଛୁ, ଯାହା 2034 ମସିହା ସୁଦ୍ଧା ଓଡ଼ିଶା 1 ନମ୍ବର ରାଜ୍ୟ ହବ। ସେମାନେ ଆଜି ଆସି ଏଠି କହୁଛନ୍ତି ଯେ ବିଜେପି ସରକାର ହେଲେ ଓଡ଼ିଶାକୁ 1 ନମ୍ବର କରିଦେବୁ। ସେଇ ସ୍ଲୋଗାନ ସିଏ ତେଲେଙ୍ଗାନାରେ ବି ଦେଇଛନ୍ତି, ସେଇ ସ୍ଲୋଗାନ କର୍ଣ୍ଣାଟକରେ ଦେଇଛନ୍ତି, ସେଇ ସ୍ଲୋଗାନ ଅନ୍ୟ ରାଜ୍ୟମାନଙ୍କ ପାଇଁ ଦଉଛନ୍ତି, ଯାହା ସେମାନଙ୍କର ଦୋମୁହାଁ ନୀତିକୁ ଏକ୍ସପୋଜ କରୁଛି। ଏଟା ହଉଛି ତାଙ୍କର ଡବଲ ଷ୍ଟାଣ୍ଡାର୍ଡ। ଆପଣ ଜାଣିଛନ୍ତି ଯେ ଗୁଜୁରାଟ ମଧ୍ୟ ଆଜି 1 ନମ୍ବର ସ୍ଥାନ ପାଇପାରି ନାହିଁ, ଯଦିଓ ଲମ୍ବା ସମୟ ଧରିକି ଗୁଜୁରାଟ ସେମାନଙ୍କ ଶାସନରେ ଅଛି।
କିନ୍ତୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି କଣ କହିବେ?
ତେଣୁକରି ଏଇ ଯୋଉ ସ୍ୱପ୍ନ ଦେଖାଉଛନ୍ତି ବା ସ୍ୱପ୍ନ ବିକିବାକୁ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା
ଓଡ଼ିଆ ଅସ୍ମିତା ପ୍ରସଙ୍ଗକୁ ନେଇକି ମିହିର ବାବୁ କଣ କହିବେ? କହୁଛନ୍ତି କି ଆମେ ଆସିଲେ ରତ୍ନଭଣ୍ଡାରକୁ ନେଇକି ରିପୋର୍ଟ ଦେବୁ, ଖୋଲିବୁ, ଚାବି ଖୋଲିବୁ, ଚାରି ଦ୍ୱାର ଖୋଲିବୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଆ ଅସ୍ମିତା କଥାକୁ ଆସୁଛି। ମୁଁ ଓଡ଼ିଆ ଅସ୍ମିତା, ମତେ ଟିକେ ସମୟ ଯଦି ଦେବେ, ମୁଁ ଓଡ଼ିଆ ଅସ୍ମିତା ଉପରେ ବି କହିବାକୁ ଚାହୁଁଛି ଯେ ଓଡ଼ିଆ ଅସ୍ମିତା କ୍ଷେତ୍ରରେ ଆମେ ମଧ୍ୟ ଆଜି ଗୋଟେ ସକାଳେ ପ୍ରେସ୍ ମିଟ୍ କରିଥିଲୁ, ସେଥିରେ ସବିଶେଷ ସୂଚନା ଦିଆଯାଇଛି ଯେ ଓଡ଼ିଆ ଅସ୍ମିତା କୁ ନେଇକିରି ନବୀନ ସରକାର କିଭଳି ଭାବରେ ସମର୍ପିତ ଅଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟ କରାଯାଇଛି।
ସାର୍, କୁହନ୍ତୁ।
ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା କୁହନ୍ତୁ, ଓଡ଼ିଆ ସଙ୍ଗୀତକୁ, ଓଡ଼ିଶା ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା କୁହନ୍ତୁ, ଓଡ଼ିଶାକୁ ଓଡ଼ିଶା କରିବା କ୍ଷେତ୍ରରେ ହୁଏ କିମ୍ବା ଆପଣଙ୍କର ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କ୍ଷେତ୍ରରେ ହଉ ବା ଓଡ଼ିଆ ଆନ୍ତର୍ଜାତୀୟ ବିଶ୍ୱ ସମ୍ମିଳନୀ କରିବା କ୍ଷେତ୍ରରେ ହଉ କିମ୍ବା ଆପଣଙ୍କ ମହାପୁରୁଷ ମାନେ ଓଡ଼ିଶାର ଯୋଉ ବରପୁତ୍ର ମାନଙ୍କର ଯୋଉ ଜନ୍ମତିଥି ଅଛି ତାକୁ ସ୍ମରଣୀୟ ସ୍ଥାନରେ ପରିବର୍ତ୍ତନ କରିବା କ୍ଷେତ୍ରରେ ହଉ, ଏମିତି ଲମ୍ବା ତାଲିକା ରହିଛି ଯେ ଓଡ଼ିଆ ଅସ୍ମିତାକୁ ନେଇକି ଓଡ଼ିଆ ଭାଷା ସୁରକ୍ଷା ପାଇଁ ପ୍ରଥମ କରିକିରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଭାରତ ବର୍ଷରେ ଭାଷା ଭିତ୍ତିକ ଐତିହ୍ୟକୁ ରକ୍ଷା କରିବା ପାଇଁ ଐତିହ୍ୟ କ୍ୟାବିନେଟ ବୈଠକ ହେଇଥିଲା ପୁରୀଠାରେ। ଆପଣ ଦେଖନ୍ତୁ, କିନ୍ତୁ ଅପରପକ୍ଷରେ ଆପଣ ଯଦି ଦେଖିବେ, ଯୋଉ ଭାରତୀୟ ଜନତା ପାର୍ଟି ଦାବି କରୁଛି ଓଡ଼ିଆ ଅସ୍ମିତା କଥା, ଏବଂ ଓଡ଼ିଆ ଅସ୍ମିତା ଆସିକି କିଏ ଦାବି କରୁଛି? ଅଣ ଓଡ଼ିଆ ନେତାମାନେ ଆସି ଏଠି ଓଡ଼ିଆ ଅସ୍ମିତା ଦାବି କରୁଛନ୍ତି ଏବଂ ସେମାନେ ଗୋଟେ ବିଚିତ୍ର କଥା କହୁଛନ୍ତି ଯେ ତମେ ଆମକୁ ଭୋଟ ଦେଲେ ଆମେ ଗୋଟେ ଓଡ଼ିଆ ମୁଖ୍ୟମନ୍ତ୍ରୀ କରିବୁ। ଆରେ, ଓଡ଼ିଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ଲୋକ କ୍ୟାପାବୁଲ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିର୍ବାଚିତ କରିବା ପାଇଁ। ତମେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଗୋଟେ ସାମ୍ନାକୁ ଆଣିପାରୁନ, ତମେ କହୁଛ କଣ ନା ଆମେ ଗୋଟେ ଓଡ଼ିଆ ମୁଖ୍ୟମନ୍ତ୍ରୀ କରିବୁ। ଆରେ, ଓଡ଼ିଆ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଓଡ଼ିଆ ଲୋକ, ସେ ମୁଖ୍ୟମନ୍ତ୍ରୀ ଅଛନ୍ତି,
ବିଜେଡି କହୁଛି କି ଆମେ 9ରେ ଶପଥ ନେବୁ, ସେଇଠି ଭାରତୀୟ ଜନତା ପାର୍ଟି ବି କହୁଛି କି ଆମେ 10ରେ ଶପଥ ଗ୍ରହଣ କରିବୁ, ଓଡ଼ିଆ ପୁଅ ଓଡ଼ିଆ ଝିଅ ହେବେ। ଠିକ ଅଛି ସାର୍, ସମୟ ସରି ଆସୁଛି, ଟିକେ ପ୍ରକାଶ ସାର୍ଙ୍କ ପ୍ରତିକ୍ରିୟା ନେଇଯିବି।
ମିହିର ଭାଇ, ଯୋଉ କଥା ମିହିର ବାବୁ କହିଲେ ଓଡ଼ିଆ ଅସ୍ମିତା କଥା, ମୁଖ୍ୟମନ୍ତ୍ରୀଙ୍କ କଥା, ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଆ ସବୁବେଳେ ଅତିଥି ଦେବ ଭାବରେ ବିଶ୍ୱାସ କରେ।
ଟିକେ ପ୍ରକାଶ।
ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ପୁଅ, 25 ବର୍ଷ ଧରି ତାଙ୍କୁ ଶାସନ କରା ତାଙ୍କୁ ଦିଆଯାଇଛି, ଓଡ଼ିଆ ଲୋକ ଦାୟିତ୍ୱ ଦେଇଛନ୍ତି। ମୁଁ ଗୋଟିଏ କଥା କହି ମୋ କଥା ସାରିବି। ମୁଖ୍ୟମନ୍ତ୍ରୀ 2019 ନିର୍ବାଚନ ପୂର୍ବରୁ ଗୋଟିଏ ସାକ୍ଷାତକାରରେ ରାଜଦୀପ ସରଦେଶାଇ, ଯିଏ ବରିଷ୍ଠ ସାମ୍ବାଦିକ, ତାଙ୍କୁ କହିଥିଲେ ଯେ ମୋର ଉତ୍ତରାଧିକାରୀ ଜଣେ ଓଡ଼ିଆ ହେବ ଏବଂ ଓଡ଼ିଆ ଲୋକ ତାକୁ ବାଛିବେ। କିନ୍ତୁ ବଦଳିଗଲା 2019 ନିର୍ବାଚନ ପରେ କାହାକୁ ଉତ୍ତରାଧିକାରୀ କଲେ, କିଏ ବର୍ତ୍ତମାନ ଏକ ନମ୍ବରରେ ଅଛି, କିଏ ବୁଲି ବୁଲି ପ୍ରଚାର କରୁଛି, କେଉଁ ଆମ ଯେଉଁ ଓଡ଼ିଆ ନେତାମାନେ ଯାଇ ଟେଣ୍ଟ ବାନ୍ଧୁଛନ୍ତି, ଟ୍ରାଫିକ୍ ସମ୍ଭାଳୁଛନ୍ତି ଏବଂ ଯିଏ କହୁଛି ମୁଁ ସ୍ୱାଭାବିକ ଉତ୍ତରାଧିକାରୀ, କୋଉଭଳି ଭାବରେ ଆମେ ଓଡ଼ିଆ ଅସ୍ମିତା କଥା କହିବା ନାହିଁ? ଓଡ଼ିଆ ଭାଷାକୁ ଯେଉଁମାନେ ଖଣ୍ଡି ଓଡ଼ିଆରେ କହୁଛନ୍ତି, ଯେଉଁମାନେ ଆମ ମହାପୁରୁଷଙ୍କ ନାମ ଠିକ୍ ସେ ନେଇପାରୁନାହାନ୍ତି, ସେମାନଙ୍କୁ କେମିତି କୁହାଯିବ?
ଆପଣ କାହିଁକି ବିଜୁ ଜନତା ଦଳକୁ ଶବ୍ଦ ଦଉଛନ୍ତି?
ଓକେ, ଠିକ ଅଛି ସାର୍, ମୁଁ ଆସିବି।
କୋଉଠି କିଏ ଉତ୍ତରାଧିକାରୀ ଘୋଷଣା କରିନି।
ଓକେ ସାର୍, ଇଏ ଆରୋପ ପ୍ରତ୍ୟାରୋପ ଜାରି ରହିବ ଏବଂ କୋଉଠି ନା କୋଉଠି 400 ପାର ଯୋଉ ନାରା ଦେଇଛି ଭାରତୀୟ ଜନତା ପାର୍ଟି, 400 ପାରର ଆଶା ଓ ଭରସା ବୋଧହୁଏ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦେଖୁଛି, କାରଣ ଗତଥର 2019ରେ ଯେଉଁଭଳି ଭାବେ ୱେଷ୍ଟ ବେଙ୍ଗଲକୁ ଫୋକସ୍ କରାଯାଉଥିଲା, ଠିକ୍ ସମାନ ଢଙ୍ଗରେ 2024ରେ ଆମେ ଦେଖୁଛୁ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ଏବଂ ଘନ ଘନ ଆକ୍ରମଣ ପ୍ରତି ଆକ୍ରମଣ ବି ହେଉଛି, ଯାହାର କଡ଼ା ଜବାବ ବିଜୁ ଜନତା ଦଳ ବି ଦେଉଛି। ସାର୍, ବହୁତ ବହୁତ ଧନ୍ୟବାଦ। ମିହିର ସାର୍ ଆମ ସହିତ ଯୋଡ଼ି ହେଇଥିଲେ, ବିଜୁ ଜନତା ଦଳର ମୁଖପାତ୍ର, ପ୍ରକାଶ ସାର୍ ଯୋଡ଼ି ହେଇଥିଲେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀ ପ୍ରଭୁ କଲ୍ୟାଣ ମହାପାତ୍ର ସାର୍ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ।